ବଢ଼ିଲାଣି ପବନର ବେଗ, ଅଶାନ୍ତ ହେଉଛି ସମୁଦ୍ର। କିଛି ସ୍ଥାନରେ ବର୍ଷା ବି ଲାଗି ରହିଛି। ଇଏ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲର ଇମ୍ପାକ୍ଟ। ସମୁଦ୍ର ଉପରେ ଆଜି ସକାଳେ ଭୟଙ୍କର ବାତ୍ୟାର ରୂପ ନେଇଥିବା ବୁଲବୁଲ ଧୀରେ ଧୀରେ ଓଡ଼ିଶା ନିକଟତର ହେବାରେ ଲାଗିଛି। ଅପରାହ୍ନ 2:30 ସୁଦ୍ଧା ଏହା ପାରାଦୀପଠାରୁ 260 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଏହା ଉତ୍ତର ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର, ବେଳେବେଳେ 65 କିଲୋମିଟର ରହୁଛି। ତା ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ବି ହେଉଛି। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପବନର ଗତି ଓ ବର୍ଷାର ପରିମାଣ ଆହୁରି ବଢ଼ିବ। ଏପରିକି ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର, ବେଳେବେଳେ 90 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଗଞ୍ଜାମ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବି ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ବୁଲବୁଲ 9 ତାରିଖ ମଧ୍ୟରାତ୍ରିରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି କହିଛି ଆଇଏମ୍ଡି।